ଥରି ଉଠିଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। 5.6 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ହୋଇଥିବାର ସୂଚନା ମିଳିଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବୁଧବାର ସକାଳେ ମାନେ କି ଆଜି ଆଣ୍ଡାମାନ ଦ୍ୱୀପପୁଞ୍ଜ ଅଞ୍ଚଳରେ ରିକ୍ଟର ସ୍କେଲରେ 5.6 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ସଂଗଠିତ ହୋଇଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ସକାଳ ପ୍ରାୟ 6ଟା ବାଜି 9 ମିନିଟ୍ ସମୟରେ ଭୂଗର୍ଭର 10 କିଲୋମିଟର ଅଭ୍ୟନ୍ତରରେ ଭୂକମ୍ପନ ହୋଇଥିବା କଥା ଜଣାପଡ଼ିଛି। ତେବେ ମଙ୍ଗଳବାର ଦିନ ପାହାନ୍ତାରେ ନିକୋବର ଦ୍ୱୀପପୁଞ୍ଜରେ ରିକ୍ଟର ସ୍କେଲରେ 4.1 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ହେବାର ଦିନକ ପରେ ଆଜି ଆଣ୍ଡାମାନରେ ଭୂକମ୍ପ ଅନୁଭୂତ ହୋଇଛି। ରାତି ପ୍ରାୟ 2ଟା ବାଜି 4 ମିନିଟରେ ଗତକାଲିର ଭୂକମ୍ପ ହୋଇଥିଲା। ଭୂଗର୍ଭର 10 କିଲୋମିଟର ତଳେ ଥିଲା ଏହାର କେନ୍ଦ୍ରସ୍ଥଳ। ଏପ୍ରିଲ 1 ସୁଦ୍ଧା ସେ ଅଞ୍ଚଳରେ ମଧ୍ୟମ ଧରଣର ସମୁଦାୟ 20ଟି ଭୂକମ୍ପ ହୋଇସାରିଲାଣି। ଏପଟେ କାଲି ଆସିବ 19 ମହାଭାରତର ଫଳାଫଳ। ଗଡ଼ୁଛି ସମୟ, ବଢ଼ୁଛି ନେତାଙ୍କ ହୃଦସ୍ପନ୍ଦନ। କାହା ସପକ୍ଷରେ ଯିବେ ଜନାଦେଶ? ଖାଲି ଖୋଲିବ ଭାଗ୍ୟର ପେଡ଼ି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛି ସାରା ଭାରତ। ଆସନ୍ତାକାଲି ଖୋଲିବ ନେତାଙ୍କର ଭାଗ୍ୟର ପେଡ଼ି। 2019ର ସାଧାରଣ ନିର୍ବାଚନର ଫଳାଫଳ ଆସିବାକୁ ଆଉ ମାତ୍ର 24 ଘଣ୍ଟାରୁ ବି କମ୍ ସମୟ ବାକି ଥିବା ବେଳେ ବଢ଼ିଯାଇଛି ରାଜନୀତିର ପାରଦ। ଏବଂ ଏହା ଭିତରେ କୁହାଯାଉଛି କେବଳ ଗୋଟିଏ କଥା କି ବିଲେଇ କପାଳକୁ ସିକ୍କା ଛିଡ଼ିଲା ଭଳି ପୁଲୱାମା ଆକ୍ରମଣ ଓ ଏହା ପରେ ପରେ ପାକିସ୍ତାନ ବାଲାକୋଟରେ ସେନାର ସର୍ଜିକାଲ ଷ୍ଟ୍ରାଇକକୁ ନେଇ ଜୋରଦାର ରାଜନୀତି କଲା ବିଜେପି। ଏହାର ଫାଇଦା ବିଜେପିକୁ ମିଳିଥାଇପାରେ। ଏନଡିଏକୁ ବହୁମତ ନ ମିଳିଲେ ପ୍ରମୁଖ ଭୂମିକା ନେବେ ଅଣ ବିଜେପି ଦଳ। ବିଶେଷ କରି ବିଜେପି ଓ ମୋଦି ବିରୋଧୀ ଭାବେ ଜଣାଶୁଣା ମମତା, ମାୟାବତୀ ଓ ଅଖିଳେଶଙ୍କ ଗୁରୁତ୍ୱ ଜାତୀୟ ରାଜନୀତିରେ ବଢ଼ିବ। ହେଲେ ସବୁକିଛି ନିର୍ଭର କରୁଛି ମେ 23ର ଫଳାଫଳ ଉପରେ। କାରଣ ଏକ୍ଜିଟ୍ ପୋଲ୍ ଓ ଏକ୍ଜିଟ୍ ପୋଲ୍ ଭିତରେ ଏକ ବଡ଼ ତଫାତ୍ ବି ଅତୀତରେ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ନିର୍ବାଚନ ଫଳାଫଳର ଟିକନିକ ଖବର ପ୍ରଥମରୁ ଶେଷ ପର୍ଯ୍ୟନ୍ତର ସବୁ କିଛି ରିପୋର୍ଟ ଆଗୁଆ ପାଇବା ପାଇଁ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ ମଧ୍ୟ କରି ଏମିତି ଯୋଡ଼ି ହୋଇ ରୁହନ୍ତୁ ଆମର ଏଇ ଚ୍ୟାନେଲ ସହ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।